ଜଣେ ଯୁବକଙ୍କୁ ଏମିତି ପିଟି ପିଟି, ସିଏ ପୁଣି ଭୁବନେଶ୍ୱରର ଉପକଣ୍ଠରେ, ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତାରେ ଏ ଘଟଣା ଘଟୁଛି। ମୁଁ ଜାଣିପାରୁନି, ଆମେ ପିଲାଦିନୁ କେବେ ଏଭଳି ସ୍ଥିତି ଦେଖିନୁ ଓଡିଶାରେ, କେବେ ଦେଖିନାହୁଁ। କେମିତି ଛାତି ଥରା ଘଟଣା ଆପଣ ଅନୁଭବ କରିପାରିବେ। ଆଉ ସବୁଠୁ ସବୁ ସୀମା ସରହଦ ଟପିଗଲା। ଜଣେ ରେଲୱେ ପୋଲିସର ଯୁବକ, ସିଏ କାର୍ଯ୍ୟରତ ଥିଲେ ରେଲୱେ ପୋଲିସରେ, ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ଗୋଟେ ମହିଳାକୁ ଅସଦାଚରଣ କରିବା ଆଲିଗେସନରେ, ସେ ସତ ହେଇପାରେ, ମିଛ ହେଇପାରେ, ସେ ସତ ଯଦି ହେଇଥିବ ଆହୁରି ଜଘନ୍ୟ କଥା, କାରଣ ମହିଳାଙ୍କ ଉପରେ ହଉଥିବା ଅତ୍ୟାଚାରକୁ ଆହୁରି ପ୍ରମାଣିତ କରୁଛି। କିନ୍ତୁ ତା ପାଇଁ ଆଇନ ଶୃଙ୍ଖଳାର ବ୍ୟବସ୍ଥା ନଥାଇକିରି ଯେ ସାଧାରଣ ଲୋକ ତାକୁ ପିଟି ପିଟିକିରି ମବ୍ ଲିଞ୍ଚିଂ, ମାନେ ଜନତାଙ୍କ ଦ୍ଵାରା ତାକୁ ବାଡେଇ ବାଡେଇ ଗୋଟେ କାଠରେ ତାକୁ ତା ହାତ ଗୋଡ ବାନ୍ଧି ତାକୁ ରାସ୍ତାରେ ଘୋଷାରି ଘୋଷାରି ନଉଛନ୍ତି ଏବଂ ତାକୁ ପିଟି ପିଟିକି ମାରି ଦଉଛନ୍ତି, ଜୀବନରେ ଜଣେ ଯୁବକକୁ ମାରି ଦଉଛନ୍ତି। ୟାଠୁ ବଡ ସାଂଘାତିକ ଜିନିଷ କେବେ ଓଡିଶାରେ ଘଟି ନଥିଲା। କଥା କଣ ସାମ୍ନାକୁ ଆସୁଛି ଯେ ସେ ପିଲା ସୌମ୍ୟ ରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସେ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ ହବ, ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50-50 ଜିମ୍ ରହିଛି ଏବଂ 50-100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କଣ କରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡିକିରି କେବଳ ବେପାର କରୁଛନ୍ତି ଇଏ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି ଗଲେଣି? ଇଏ ହଉଛି ଆଜିକା ଦିନରେ ବଡ ପ୍ରଶ୍ନ, ଯୋଉଥିପାଇଁ କି ବୋଧେ ଏସବୁ ଯେତେ ଆଇନ ଶୃଙ୍ଖଳାର ପରିସ୍ଥିତି ଘଟଣା ଘଟୁଛି, ସେଥିରେ ପୋଲିସ ନୀରବଦ୍ରଷ୍ଟା, ସମ୍ପୂର୍ଣ୍ଣ ମୁହଁ ବନ୍ଦ କରିକି ରହୁଛି। ବାଲିଅନ୍ତା ଘଟଣାରେ ପୋଲିସ ସେଠି ଉପସ୍ଥିତ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ପୋଲିସ ଉପସ୍ଥିତ ଥିଲା, କିନ୍ତୁ ପୋଲିସ କିଛି କଲା ନାହିଁ। ବୋଧେ ପୋଲିସ ଭୁଲି ଯାଇଛି ଯେ ମବ୍ ଲିଞ୍ଚିଂଟା ବେଆଇନ ଆଉ ଏଇଠି ପୋଲିସକୁ ଇଣ୍ଟରଭିନ୍ କରିବା କଥା। ଏତେ ନିଃସହାୟ ପୋଲିସ ବିଭାଗ ନିଜେ ହେଇଯାଇଛି ଯେ ସେମାନେ କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କୋଉଠି ନ କରିବେ, ତାଙ୍କ କାମ କଣ, ତାଙ୍କ କାମ କଣ ନୁହଁ, ସେ ଆଉ ସେଇ ବିବେକ ତାଙ୍କର ଆଉ ରହୁନାହିଁ। ଏବଂ ଆହୁରି ସୀମା ସରହଦ ଟପିଲା। ଗତକାଲି ବାଲିପାଟଣାରେ 20,000 ଟଙ୍କାକୁ କେନ୍ଦ୍ର କରିକି ଜଣେ ଯୁବକଙ୍କୁ ସିଏ ବି ପଥରରେ ଛେଚି ଛେଚି ମାରିଦେଲେ। ଆଉ କେତେ ଘଟଣା ଏମିତି ଘଟିଲେ ରାଜ୍ୟ ସରକାରଙ୍କର ମନ ଶାନ୍ତି ହବ, ରାଜ୍ୟ ସରକାର ସ୍ୱୀକାର କରିବେ ଯେ ଓଡିଶାରେ ଲ ଆଣ୍ଡ ଅର୍ଡର ଗୋଟେ ପ୍ରକୃତ ବିଷୟ, ରାଜ୍ୟ ସରକାର ପୋଲିସକୁ କାମରେ ଲଗେଇବେ, ରିଏଲ ଲ ଆଣ୍ଡ ଅର୍ଡର କାମରେ ଲଗେଇବେ, କ୍ରାଇମ ଇନଭେଷ୍ଟିଗେସନ କାମରେ ଲଗେଇବେ? ପୋଲିସ ଆଜିକା ଦିନରେ ଏ ସବୁ ଘଟଣା ଘଟିବା ପଛର ମୂଳ କାରଣ, ଲଗାତାର 2024 ନିର୍ବାଚନ ପରଠାରୁ ଆମେ କହି ଆସୁଛୁ ଯେ ପୋଲିସକୁ ଫ୍ରିଡମ ଦିଆଯାଉ ତାଙ୍କ କାମ କରିବା ପାଇଁ, ପୋଲିସକୁ ଏମ୍ପାୱାର କରାଯାଉ। ପୋଲିସକୁ ଆପଣ ଯଦି ଆପଣଙ୍କର ବେଠିଆ ଭଳିଆ କାମ କରେଇବେ, ଭିଆଇପି ପ୍ରୋଟେକ୍ସନରେ ଲଗେଇବେ, ପୋଲିସକୁ ପଙ୍ଗୁ କରିଦେବେ, ପୋଲିସ ଯଦି ଆପଣଙ୍କ କଥା ନ ମାନିଲା, ଆପଣଙ୍କର ବେଆଇନ କାମର ସହାୟତା ନ କଲା, ତାହେଲେ ତାକୁ ଏଠି ସେଠି ଟ୍ରାନ୍ସଫର କରିବେ, ତାହେଲେ ପୋଲିସ ମଧ୍ୟ ତାର ପ୍ରକୃତ ପ୍ରବୃତ୍ତି ଭୁଲିଯିବ, ଯୋଉଟା କି ଆଜି ଦେଖିବାକୁ ମିଳୁଛି।